ନିଶ୍ଚିତ କିଛି କଥାବାର୍ତ୍ତାରେ କହିଲା ବେଳେ ଆପଣ ମିଷ୍ଟେକ୍ କରୁଛନ୍ତି କି ଲେଖିଲା ବେଳେ ମିଷ୍ଟେକ୍ କରୁଛନ୍ତି କି ଶୁଣିଲା ବେଳେ କିଛି ମିଷ୍ଟେକ୍। ଆଉ ସେ ମିଷ୍ଟେକ୍ସଟା ଆମର ହେଉଛି ଜେନେରାଲ ମିଷ୍ଟେକ୍, ଯେଉଁଟାକି ରେଗୁଲାର ମିଷ୍ଟେକ୍। ଯେମିତି ଆମେ English teacher ଓ he's a mathematics teacher, ଆମେ କହିଦେଉଛୁ, "The police is coming." ଆରେ, don't worry, the police is coming. ଦେଖନ୍ତୁ, କହିଦେଉଛନ୍ତି, ଚଳିଯାଉଛି, ବଟ୍ ଠିକ୍ ଜିନିଷଟା ଜାଣିବା ହେଉଛି ବଡ଼ କଥା। ସବୁବେଳେ ମାନେ ଅମାବାସ୍ୟା ନଥାଏ, କେତେବେଳେ ଉଜାଲା ହେଇଯିବ, ଧରା ପଡ଼ିଯିବେ। ତେଣୁକରି ଠିକ୍ଟା କ'ଣ ଜାଣିବା ଦରକାର। ଜେନେରାଲି ମୁଁ ଆଜି କିଛି ନୋଟ୍ ଡାଉନ୍ କରିଛି, ଜେନେରାଲ ମିଷ୍ଟେକ୍ସ ଆମେ କରୁଛୁ ଏଇଟା। ତ ତାରି ଉପରେ ଆଜି ଚାପ୍ଟରଟା ନେବି ଗାଇଜ୍। ଧ୍ୟାନ ଦେଇ ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। କାରଣ ମେନ୍ ଜିନିଷ ହେଉଛି ଗାଇଜ୍, ମେନ୍ ପ୍ରୋବ୍ଲେମ୍ ହେଉଛି ପିଲାମାନେ ଦେଖିଦିଅନ୍ତି, ଓଭରଲୁକ୍ କରିଦିଅନ୍ତି, ତାପରେ ଭୁଲି ଯାଆନ୍ତି। ସବୁବେଳେ ମନେ ରଖିଥିବା, ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ଟିକେ ରିଭିଜନ୍ ମାରିଦେବେ, ମାନେ ଆଉ ଥରେ ଦେଖିଦେବେ, ଆଉ ଥରେ ଦେଖିଦେବେ। ଯେତେ ଥର ରିପିଟ୍ ହେବ, ସେତେ ଆପଣଙ୍କର ମେମୋରି ସେ ପାୱାରଟା ବଢ଼ିବ। ତ ଫ୍ରେଣ୍ଡସ୍, ଆଜି ମୁଁ ମେଜର ପଏଣ୍ଟ ଏଠି ନୋଟ୍ ଡାଉନ୍ କରିଛି, ଯେଉଁଠିକି ଆମେମାନେ ରେଗୁଲାର ଡେ ଟୁ ଡେ ଲାଇଫ୍ରେ ଭୁଲ କରୁଛୁ। ଚାଲ ଦେଖିବା। ତା ପୂର୍ବରୁ ଟିକେ ଲାଇକ୍ ମାରି ଭଲ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର first sentence, "I have visited Cuttack last week." ଆଚ୍ଛା କହିଲେ, ଏଠି ଭୁଲଟା କେଉଁଠି ଅଛି? କ'ଣ ଧରି ସାରିଲେଣି? ଯଦି ଧରି ସାରିଲେଣି, ନିଜକୁ ଟିକେ thank you କହିଦିଅନ୍ତୁ। ଯଦି ଧରିନାହାନ୍ତି, ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ନାଇଁ, thank you କହିବି କଣ୍ଟିନ୍ୟୁ କରନ୍ତୁ, କାରଣ as you see things, as you listen things, development ହେବ। ତ ଫ୍ରେଣ୍ଡସ୍, ଏଠି ଅନୁଭବ କରନ୍ତୁ, ମୁଁ ଯେଉଁ ଲେଖିଛି the "I have visited Cuttack last week", last week ଗୋଟିଏ ପାଷ୍ଟ ସେନ୍ସକୁ ଇଣ୍ଡିକେଟ୍ କରୁଛି, ୱେର୍ ଆଜ୍ ଏଠି ହାଭ୍ ହେଇଯାଇଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ସେନ୍ସକୁ ଇଣ୍ଡିକେଟ୍ କରୁଛି। ଇଏ ପାଷ୍ଟ ପରଫେକ୍ଟ କ'ଣ ପ୍ରେଜେଣ୍ଟ ଆଉ ପାଷ୍ଟ ଗୋଟେ ସେଣ୍ଟେନ୍ସରେ ରହିବେନି। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ସେନ୍ସକୁ ଇଣ୍ଡିକେଟ୍ କରୁଛି ଆଉ ଏଇଠି ପାଷ୍ଟ ସେନ୍ସକୁ ଇଣ୍ଡିକେଟ୍ କରୁଛି। ତ ଏଇଟା ହାଭ୍ ଏଠୁ କଟିଯିବ, ଏଠି କ'ଣ ହେଇଯିବ? "I visited Cuttack last week." କିଛି ଭୁଲ ନାହିଁ, ସେଣ୍ଟେନ୍ସଟି ପୁରା ରାଇଟ୍। ଆଉ ସେଠି ହାଭ୍ ବସିବନି। "He is a English teacher." ଭୁଲ କିଛି ନାହିଁ। ଆମେ କହୁଛୁ he is a math teacher, he is a English teacher, ନାଇଁ, ଭୁଲ ନୁହଁ। ବଟ୍ ଧ୍ୟାନ ଦେବେ, ଏଇଟା ଆକ୍ୟୁରେଟ୍ ହେଉଛି ଟିଚର ଅଫ୍ ଇଂଲିଶ। ହଁ, ଫିଲହାଲ କହିଦେଉଛନ୍ତି, ଚଳି ଯାଉଛି, ମୁଁ କିଛି କହୁନି, ବଟ୍ ଜାଣିବା ଦରକାର ଠିକ୍ କେଉଁଟା। "He is a teacher of English. I must to call him immediately." ଦେଖନ୍ତୁ, ମଷ୍ଟ ଏଠି ଗୋଟେ ହେଉଛି କ'ଣ? ମୋଡାଲ। ମୋଡାଲ ପରେ ଟୁ କାହିଁ ବସିବ? ମୋଡାଲ ପରେ ତ ଆମେ କେଉଁଠି ଟୁ ବସିନୁ। ମୋଡାଲ ପରେ ଭର୍ବ ୱାନ୍ ବସିବ ଡାଇରେକ୍ଟଲି, V1 form. ଟୁକୁ ଏଠି କ'ଣ କରିବା? ହଟେଇ। "I must call him immediately." କ'ଣ ବୁଝିପାରୁଛନ୍ତି ନା ନାଇଁ? ବୁଝି ହେଉଥିବ, କାରଣ ଏଇଟା ଆପଣମାନେ ଭୁଲ ଭାଲ କହିଦେଉଥିବେ ବେଳେବେଳେ। ଏଇଟା ଦେଖିଲେ, "I look forward to meet you." କିଛି ଭୁଲ ଅଛି? ଠିକ୍ ଅଛି, ଅସୁବିଧା କ'ଣ ଅଛି? ବଢ଼ିଆ ସେଣ୍ଟେନ୍ସଟେ। ନାଇଁ, ସେଣ୍ଟେନ୍ସଟା ବଢ଼ିଆଟେ, ଭୁଲ ଅଛି ନା ଠିକ୍ ଅଛି, ସେଇଟା ଇଣ୍ଡିକେଟ୍ କରନ୍ତୁ। "I look forward to meet you." ଭୁଲ କେଉଁଠି ଲାଗୁଛି ଆପଣଙ୍କୁ ଥିଲା ଭଳିଆ? "I look forward to meet you." ମୋତେ ଲାଗୁନି କିଛି ଭୁଲ ହେଇଛି। ଆପଣଙ୍କୁ ଲାଗୁଛି କିଛି ଭୁଲ ହେଇଛି? ନାଇଁ, ସେଣ୍ଟେନ୍ସଟା ଲେଖା ହେଇଛି ମାନେ ତ କିଛି ତ ଭୁଲ ଥିବ। ତ ଫ୍ରେଣ୍ଡସ୍, ଏତିକି ଧ୍ୟାନ ଦିଅନ୍ତୁ, I look forward ଏଇଟା ଗୋଟେ ଫ୍ରେଜ୍ ଭଳିଆ ହେଇଗଲା। You ତ ସରିଲା, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ପ୍ରୋବ୍ଲେମଟା ଆରି ଭିତରେ ଅଛି। ମନେ ରଖନ୍ତୁ, I look forward is somehow it's a phrase. ତ ଟୁଟା ଏଠି ଆମର ଗୋଟିଏ ପ୍ରିପୋଜିସନ୍ ହେଇଯାଉଛି, ଯେଉଁ ପ୍ରିପୋଜିସନ୍ଟା କି ଜେନେରାଲି ସେଣ୍ଟେନ୍ସରେ ବ୍ୟବହାର କରାଯାଏ ସେଇ ପ୍ରିପୋଜିସନ୍। ଏଇଟା ଆମର ଟୁ ପ୍ଲସ୍ ଇନଫିନିଟିଭ୍ ଫର୍ମାଟ୍କୁ ଆସୁନାହିଁ। ଏଠି ମିଟ୍ ଯେଉଁ ଲେଖା ହେଉଛି, ଏଠି ମିଟ୍ଟା ଏଠି ଭର୍ବ ହେଇଗଲା। ବଟ୍ ଅନୁଭବ କରନ୍ତୁ, ଏଠି ଅଲରେଡ଼ି ଆମର ଲୁକ୍ ଗୋଟେ ଭର୍ବ ଫର୍ମ ଅଛି। ତ ଆମର ପୁଣି ମିଟ୍ ଆଉ ଗୋଟେ ଭର୍ବ ବସୁଛି। ଦୁଇଟା ଭର୍ବ ହେଲେ ଇଦର ସେ ଇନଫିନିଟିଭ୍ ଫର୍ମରେ ରହିବ, ନହେଲେ ସେ ଜେରଣ୍ଡ ଫର୍ମକୁ ପଳେଇବ। ବୁଝିବାକୁ ଚେଷ୍ଟା କରନ୍ତୁ। ଅଲରେଡ଼ି ଲୁକ୍ କ'ଣ ଭର୍ବ ଅଛି, ପୁଣି ମିଟ୍ ଭର୍ବ ଫର୍ମରେ ରହିବ, କାରଣ ଏଠି ଆମର ଟୁ ପ୍ଲସ୍ ଇନଫିନିଟିଭ୍ ଫର୍ମ ଏଇଟା ହେଉନି, କାରଣ ଏଇଟା ହେଉଛି ଗୋଟେ ସିଙ୍ଗିଲ୍ ଫ୍ରେଜ୍। ଏଇଟା ଯେତେବେଳେ ଗୋଟେ ଫ୍ରେଜ୍ ହେଇଯାଉଛି, ତାପରେ ଆଉ ଟୁ ବସେ ନାହିଁ। ତେଣୁକରି ଆମର ମାନେ ତାପରେ ଟୁ ବସିବ, but that never becomes to plus infinitive. "I want to meet you, I want to meet you" ସେଠି ହେବ। ଯେମିତି ମୁଁ ଏଠି ଲେଖିଲି "I want to meet you", ଏଇଟା ଠିକ୍ ସେଣ୍ଟେନ୍ସ, କାରଣ ଏଠି ୱାଣ୍ଟ ହେଲା ଭର୍ବ, ଏଠି ମିଟ୍ କ'ଣ? ଏଇଟା ହେଉଛି ଇନଫିନିଟିଭ୍। ଟୁ ପ୍ଲସ୍ ଇନଫିନିଟିଭ୍ ଫର୍ମାଟ୍ ଜାଣିଥିବେ, ଟୁ ପରେ ଯଦି କିଛି ଭର୍ବ ରହିବ, ସେଟା V1 ଫର୍ମରେ ରହିବ। କିନ୍ତୁ ଏଠି ଏଇଟା ଗୋଟେ ଫ୍ରେଜ୍ ପରେ ଟୁ ଆସୁଛି, ଆଉ ଯେଉଁ ଟୁଟା କି ଏଇଟା ଜେନେରାଲ ୟୁସେଜ୍ କରାହେଇଛି, ଆର ଇନଫିନିଟିଭ୍ ଫର୍ମରେ ୟୁଜ୍ କରାଯାଇ ନାହିଁ। ତେଣୁକରି ଯଦି ଇନଫିନିଟିଭ୍ ନା ଜେନେରାଲ ଟୁ, ତାପରେ କ'ଣ ଏଇଟା ଜେରଣ୍ଡ ଫର୍ମକୁ ପଳେଇବ। GERUND, ଜେରଣ୍ଡ ମାନେ କ'ଣ? ଏଠି ING ବସିଯିବ। ତା ମିନ୍ସ କ'ଣ ହେଇଯିବ ଏଠି? "I look forward to meeting you." ହଁ, ଠିକ୍ ଶୁଣିଲେ, She can to drive. କ'ଣ ମୋତେ ତ ଅଖାଡ଼ୁଆ, ମୁଁ ଜୋରଟା କହିଦେଲି, ମୁହଁରେ ପଶୁନାହିଁ। ନିଶ୍ଚିତ ସି ପରେ କ୍ୟାନ୍ ଆସିଗଲା, ମୋଡାଲ। ମୋଡାଲ ପରେ ଆଉ ଟୁର ଆବଶ୍ୟକତା ନାହିଁ। She can drive, yes, she can drive, she can teach, she can read, she can write, she can climb the mountain, she can speak English fluently. He gave me ₹100. ଭୁଲ କିଛି ଅଛି? I spent them on chocolate. ଠିକ୍ ଅଛି ନା? ଏଇଟା ତ କିଛି ପ୍ରୋବ୍ଲେମ୍ ନାହିଁ। He gave me ₹100, ହଁ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ, he gave me ₹100, accurate ପୁରା ଅଛି। ହଁ, ଆକ୍ୟୁରେଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। I spent ଠିକ୍ ଅଛି। ଦେମ୍, ଆଚ୍ଛା, ଏଠି 100 ରୁପିଜ୍ର କ'ଣ ଜୀବନ ଅଛି କି? ଜୀବନ ତ ନାହିଁ। ତ ଯାହାର ନିର୍ଜୀବ ବସ୍ତୁ, ନିର୍ଜୀବ ଜିନିଷ, ମାନେ ଆକୁ ଆମେ କେଉଁ ସେନ୍ସରେ ବ୍ୟବହାର କରୁ? It. I spend it on chocolates. Them ହେବନି। ଦେମ୍ ମାନେ ଆମର ହି, ହିମ୍, ହର୍, ଏଇସବୁ କେଉଁଠି ବ୍ୟବହାର କରାଯାଏ? ଦେର ଦେମ୍, ଦେ ମାନେ କ'ଣ ଆମର ଗୋଟେ ସେମାନେ। ଏଠି କ'ଣ ₹100 is object, seems like ଜୀବନ ନାହିଁ, ସେଟା ଇଟ୍ ହେଇଯିବ ସେ। ତାପରେ he don't know anything, she don't know anything. ଆରେ, ହି ହେଇଗଲା ପରେ ଡୋଣ୍ଟ ହେଲା, ଏଇଟା ଅଖାଡ଼ୁଆ ଲାଗୁଛି ମୋତେ, ଟିକେ ହଜମ ହେଉନି। ତା ମାନେ ଅନୁଭବ କରନ୍ତୁ, he don't know anything, ଏଇଟା ତ ମୋତେ ଭଲ ଲାଗୁନି। ତ ମନେ ରଖିଥିବେ, ହି ଯଦି ଅଛି ଥର୍ଡ଼ ପର୍ସନ୍, ଏଇଟା ଆଉ ଡୋଣ୍ଟ ହେବନି। ଏଠି କ'ଣ ହେବ? ନିଶ୍ଚିତ ବହୁତ କିଛି ଚାପ୍ଟରରେ ପଢ଼େଇଛି। He doesn't know anything. He doesn't. He don't ହେବନି, ଏଇଟା ଡଜଣ୍ଟ ହେଇଯିବ। He doesn't know anything. He ପାଖରେ ଡଜଣ୍ଟ ବସିବ, ସି ପାଖରେ ଡଜଣ୍ଟ ବସିବ। Third person singular number. I have been here since 3 months. ସରିଗଲା ଆଉ। I have been here ତ ଠିକ୍ ଠାକ୍ ଅଛି। 3 months is the duration. ତ ଭୁଲ କେଉଁଠି ହେଇଛି? ଏଇ ପ୍ରିପୋଜିସନରେ ବୋଧେ ହେଇଛି। କ'ଣ ବସିବ? କିଛି କିଛି ପିଲା କହିସାରିଲେଣି, ଫର୍ ବସିବ। ଡ୍ୟୁରେସନ୍ ପାଇଁ ଫର୍ ବସେ, ସିନ୍ସ ବସେନି। ସିନ୍ସଟା ପଏଣ୍ଟ ଅଫ୍ ଟାଇମ୍ ପାଇଁ ବସେ। ଯେମିତି I have been staying here since January, ଠିକ୍ sentence. I have been staying here since 2017, ଠିକ୍ ହେବ sir. But I have been staying here 3 months, 2 years, one year, for ହେଇଯିବ ସେଇଟା। ଡ୍ୟୁରେସନ୍ ପାଇଁ ଫର୍ ବସାଯାଏ। ଦେଖ, I didn't went there, ଏଇଟା ତ ଅଖାଡ଼ୁଆ ଲାଗୁଛି ମୋତେ। ଏଇଟା କେମିତି ହେବ? I didn't ହେଇଗଲା, ଡିଣ୍ଟ ପରେ ୱେଣ୍ଟ ହୁଏ କି? ପିଲା ତ କହିଦିଅନ୍ତେ I didn't went there. ନାଇଁ, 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 I didn't, ଏଇଟା ଗୋ ଦେୟାର ହେଇଯିବ ଗାଇସ୍। ମନେ ରଖିଥିବେ, ଯଦି ଏଠି ଡିଣ୍ଟ ବସିଗଲା, ଏଇଟା ପ୍ରେଜେଣ୍ଟ ଫର୍ମକୁ ପଳାଇବ। କଥାରେ କଥାରେ ଟିକେ ତ ନଲେଜ ବଢ଼ିଲା, ପୁରା ନଲେଜ ବଢ଼ିନି, ଜଷ୍ଟ ଗୋଟେ ଷ୍ଟେପ୍ ନଲେଜ ବଢ଼ିଲା। ଟିକେ ସ୍ମାଇଲ୍ କରିଦିଅନ୍ତୁ, thank you କୁହନ୍ତୁ, ଗୋଟେ କମେଣ୍ଟ, ଲାଇକ୍ ମୋତେ ଦରକାର। ତ ରହିଲି ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ ଗାଇସ୍। ପୁଣି ଦେଖା ହେବ, ନୂଆ ଭିଡ଼ିଓ ନେଇକି ଆସିବି।